ମ୍ୟାଡ଼ାମ ଗୋରା, ମୋ ସ୍ତ୍ରୀ ମଧ୍ୟ ଗୋରା, ସେମିତି ସବୁ ପାଖାପାଖି ସେମ୍। ଆଉ ମୋ ସ୍ତ୍ରୀର ରାଶି ହେଉଛି କନ୍ୟା। ଆପଣଙ୍କ?
ମକର।
ଟିକେ ରାଶି ବଦଳି ଯାଇଛି। ଆଉ ଆପଣଙ୍କ ପ୍ରିୟ ଖାଦ୍ୟ?
ପନିର।
ଏଇଟା ମିଶିଗଲା ପାଖାପାଖି। ଆଉ ନନଭେଜରେ ପ୍ରିୟ କ'ଣ?
ମଟନ।
ମଟନ। ଫୋନ କରିବ ଗୋଟେ ପୂଜାରେ କ'ଣ ମୁଁ ଟିକେ କନଫ୍ୟୁଜ।
ହେଇ ହେଇ।
ହଁ, ତାର ବି ମଟନ। ନା, ସବୁ ଠିକ। ଯାତ୍ରାକୁ କେତେ ଭଲ ପାଆନ୍ତି?
ବହୁତ ଭଲ ପାଏ।
ଆଉ ତ ଫ୍ରେଣ୍ଡସ୍, ଆସନ୍ତୁ ଆମେ ବର୍ତ୍ତମାନ ପୁରା ଘର ଭିଜିଟ୍ କରିବା। ଘର ଇଣ୍ଟେରିୟର କେମିତି ହେଇଛି ବାହାରୁ ତ ଆପଣମାନେ ଦେଖିପାରୁଥିବେ, ଏକଦମ ଚକାଚକ ଅଛି। ଆଉ ପ୍ରଥମ ଥର ପାଇଁ ମୁଁ ଦେଖିଲି ବୋଧେ ଏଇ ଏମିତି ଆମର ଠାକୁରଙ୍କ ମୁହଁ ଅଛି ଏବଂ ଆମର ବୁଦ୍ଧଙ୍କ ମୁହଁ ଅଛି, ଆଉ ସୁନ୍ଦର ଭାବରେ ସଜାଯାଇଛି ଏଇ ପ୍ଲେଟ୍ ଖାଲି।
ନା, ମୁଁ
ତିନିଟା ପାମ୍ପଡ଼ ପଡ଼ିଗଲାଣି ତାଙ୍କ ପ୍ଲେଟ୍।
କୃଷ୍ଣା, ଏଟା ତେଲ ନାହିଁ।
ନା, ମୁଁ ଖାଇବିନି।
ଏଇଟା
ମୁଁ ପାମ୍ପଡ଼ ଖାଇବିନି।
କଟକ ଭାଷାରେ ସେକା ପାମ୍ପଡ଼, ମୟୂରଭଞ୍ଜ ଭାଷାରେ ପୋଡ଼ା ପାମ୍ପଡ଼ ନା ଭଲ।
ବହୁତ ସମୟ କିସ କରୁଛୁ ତ? ହଁ, ଦେମି। ଦୁର୍ଗା ମନ୍ଦିର ଅଛି ନା ଗୌତମ ମନ୍ଦିର?
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଉପସ୍ଥାପକ କୃଷ୍ଣ କୁମାର ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ ଚ୍ୟାନେଲକୁ। ଆଉ ଫ୍ରେଣ୍ଡସ୍, ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଏକ ଭିନ୍ନ କଣ୍ଟେଣ୍ଟ, ଆପଣମାନେ ଚାହୁଁଥିଲେ ଭିନ୍ନ ସ୍ୱାଦର କିଛି ଭିଡ଼ିଓ। ଆଜ୍ଞା ହଁ, ଯାତ୍ରା ପ୍ରେମୀଙ୍କ ମନରେ କ'ଣ ରହିଛି ପ୍ରତିକ୍ରିୟା, ଯାତ୍ରା ପ୍ରେମୀ ଯାତ୍ରାକୁ କେତେ ମାତ୍ରାରେ ଭଲ ପାଆନ୍ତି, ଯାତ୍ରା ଜଗତର ସେ ପୁରୁଣା କଥା, ବର୍ତ୍ତମାନ କ'ଣ ଚାଲିଛି ଯାତ୍ରା ଅନୁଷ୍ଠାନରେ ନାଟକକୁ ନେଇକି, ଆଉ ବିଶେଷ କରି ଯାତ୍ରା ପ୍ରେମୀମାନେ କେତେ ଆଶାବାଦୀ ଅଛନ୍ତି, କ'ଣ କ'ଣ ସେମାନଙ୍କ ମନ ଭିତରେ ରହିଛି, ଏମିତି ଅନେକ ପ୍ରଶ୍ନର ଉତ୍ତର ଆମେ ଜାଣିବା। ତ ସେମିତି ଜଣେ ଯାତ୍ରା ପ୍ରେମୀଙ୍କୁ ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ମୁଁ ଆଣିବା ପାଇଁ ବର୍ତ୍ତମାନ ଟ୍ରାଏ କରି ମନୋଜ ଆଚାର୍ଯ୍ୟ, ମନୋଜ ନନା ଏଇ ଅଞ୍ଚଳରେ ପରିଚିତ। ସାର୍, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରିବି। ନମସ୍କାର, କେମିତି ଅଛନ୍ତି?
ଭଲ ଅଛି।
ଯାତ୍ରାକୁ ଆପଣ କେତେ ଭଲ ପାଆନ୍ତି?
ବହୁତ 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 ଭଲ ପାଇଛି।
କେତେ ବର୍ଷ ହେଲା ଆପଣ ଯାତ୍ରା ଦେଖୁଛନ୍ତି?
ମୁଁ 99 ମସିହାରୁ ଯାତ୍ରା ଦେଖୁଛି।
24 ବର୍ଷ ହେଲା ଯାତ୍ରା। ବର୍ତ୍ତମାନ ଆପଣଙ୍କ ବୟସ କେତେ?
ମୋର 45।
ବାଇ ପ୍ରଫେସନ ଆପଣ କ'ଣ କରନ୍ତି?
ମୁଁ ବିଜନେସମ୍ୟାନ୍, ଫାୟାର ସେଫ୍ଟି ବିଜନେସମ୍ୟାନ୍।
ଏଇ ବର୍ଷ ଆପଣ କେତୋଟି ନାଟକ ଦେଖିଲେଣି? କୋଉ କୋଉ ଅନୁଷ୍ଠାନ ନାଟକ?
କୋଣାର୍କ ଦେଖିଲି, ଆଉ ଆପଣଙ୍କର ବିଶ୍ୱ ଦରବାର, ଆଉ ଗୋଟେ ତାରିଣୀ, ଆଉ ଏ ବର୍ଷ ମାନେ ଯାଇନି ଆଉ କୋଉଠି ଦେଖିବା ପାଇଁ।
ନାଇଁ, ଯାତ୍ରାକୁ ଲୋକମାନେ କେତେ ଭଲ ପାଆନ୍ତି, ଚଳଚ୍ଚିତ୍ରକୁ ଭୁଲି ଯାଆନ୍ତି କିନ୍ତୁ ଯାତ୍ରା ଅଭିମୁଖୀ ହେଉଛନ୍ତି। ଆଉ ଉଚ୍ଚଶିକ୍ଷିତ ମାନେ ଯାତ୍ରାକୁ ଦେଖିବା ପାଇଁ ଯାଆନ୍ତି, ରାତି ରାତି ଉଜାଗର ହେଇକି 3-4 ଘଣ୍ଟା ପେସେନ୍ସ ଧରିକି ଯାତ୍ରା ଦେଖୁଛନ୍ତି, ପୁଣି ସପରିବାର ଦେଖୁଛନ୍ତି। ଏଇସବୁ ଜିନିଷକୁ ଆପଣ କେମିତି କ'ଣ ଦେଖନ୍ତି?
ଭଲ ଫିଲ୍ମ ତ ବହୁତ ଭଲ ଯାତ୍ରା ବର୍ତ୍ତମାନ ଚାଲିଛି। ଫିଲ୍ମ ତ ଲୋକ ଆଉ ଯାଉନାହାନ୍ତି ଦେଖିବା ପାଇଁ। ଯାତ୍ରା ଆମେ ଯାହା ରିଏଲ୍ ସେଟ୍ ଦେଖୁଛେ, ଯାତ୍ରାରେ ବି ଦେଖୁଛେ, ରିଏଲ୍ ସେଟ୍ଟା ଦେଖୁଛେ, ଯାହା ବି 3-4 ଘଣ୍ଟା ବସେ କଳାକାରଙ୍କୁ ଦେଖୁଛେ, ତାଙ୍କ ଯାତ୍ରା ବି ଦେଖୁଛେ, ନାଟକ ଦେଖୁଛେ, ବହୁତ ଭଲ ଲାଗୁଛି।
ଆପଣଙ୍କ ଲାଇଫରେ ସର୍ବାଧିକ କେତେ କିଲୋମିଟର ଡିଷ୍ଟାନ୍ସ ଯାଇକି ଯାତ୍ରା ଦେଖିଛନ୍ତି?
ମୁଁ 250 କିଲୋମିଟର ଯାଇଛି।
ମାନେ ଯାତ୍ରା ଦେଖିବା ପାଇଁ ଆପଣ 250 କିଲୋମିଟର ଯାଇଛନ୍ତି?
ଖଣ୍ଡଗିରି।
ଆପଣଙ୍କ ଘର ହଉଛି ବାଲେଶ୍ୱର?
ଛତ୍ରପୁର।
ଛତ୍ରପୁର, ବାଲେଶ୍ୱର ଛତ୍ରପୁର। ଆଉ ଗୋଟେ ଛତ୍ରପୁର ଅଛି ଆମ ଅଞ୍ଚଳ, ଗଞ୍ଜାମ ଛତ୍ରପୁର। ଆପଣ ଯାତ୍ରା ପ୍ରେମୀ ନା ଯାତ୍ରା କମିଟି ଏମିତିକି ଆପଣ ଯାତ୍ରା ଅନୁଷ୍ଠାନକୁ ଆପଣଙ୍କ ଗାଁକୁ ଇନଭାଇଟ୍ କରନ୍ତି ବେଳେ ବେଳେ?
ହଁ, ଯାତ୍ରା ଆମର ଯାତ୍ରା ଆସେ। ଆମେ ତ ପ୍ରେମୀ, ଯାତ୍ରା ପ୍ରେମୀ, ପ୍ଲସ୍ କମିଟି ଆମର ଅଛି, ମା ଦୁର୍ଗା ରଙ୍ଗମଞ୍ଚ ଅଛି ଆମର, ଯାତ୍ରା କମିଟି ସବୁ ନାଚ ଯାତ୍ରା ପାର୍ଟି ସବୁ ଆସନ୍ତି।
କୋଉ ସମୟରେ ଯାତ୍ରା ପାର୍ଟି ପଡ଼େ?
ଆମର ଆସେ ସରସ୍ୱତୀ ପୂଜା ଟାଇମ୍ରେ ଆସେ।
ସରସ୍ୱତୀ। ଆଉ ଏମିତି ଅକେଜନ ହେଲେ ହିଁ ଆପଣ ଆଣନ୍ତି?
ହଁ।
ତ ଆପଣଙ୍କ ଅଞ୍ଚଳର ଯୋଉ କମିଟି ଅଛି, କୋଉ କୋଉ ଅନୁଷ୍ଠାନକୁ ଇନଭାଇଟ୍ କରିଛି ଅତୀତରେ?
ଆମେ କରିଛୁ, ପ୍ରଥମେ ଥିଲା ଓଡ଼ିଶା ଅପେରା, ଉତ୍କଳ ଅପେରା, ତାପରେ ସାତଶଙ୍ଖ, ଉତ୍ତରକୂଳ, ତାପରେ ରାଜଧାନୀ, ପାର୍ବତୀ। ଏ ବର୍ଷ ତ କିଛି ଆସିନି, ଆସିନି।
ଅତୀତରେ ଅନେକ ନାଟ୍ୟ ଅନୁଷ୍ଠାନ ଥିଲା ଆଉ ବର୍ତ୍ତମାନ ମଧ୍ୟ ଅଛି। ତ କ'ଣ ଆପଣ ଫରକ କ'ଣ ଅନୁଭବ କରୁଛନ୍ତି, ନାଟକ ହଉ କିମ୍ବା ଏଇ ଯୋଉ ସବୁ ସାଜସଜା ହଉ?
ଆଗ ଅପେକ୍ଷା ବହୁତ ଡେଭଲପ୍ ହେଲାଣି, ବହୁତ ସାଜସଜା ହେଲାଣି। ଆଉ ନାଟକ ତ ଆଗ ଭଳିଆ ଆଉ ନାହିଁ, ଯେମିତି ଆଗରୁ ନାଟକ ହେଉଥିଲା ସେମିତି ତ ନାହିଁ। ଯାହା ବି ସବୁ ଟାଇମ୍ ପାସ୍ ହେଉଛି, ଭଲ ହେଉଛି, ଯାହା ବି ଖରାପ ହେଉନି। ଆଉ ଆମେ ବି ଆମ ଗାଁରେ ଆମର ଡ୍ରାମା କରୁ, ଆମେ ସବୁ ରୋଲ୍ ବି କରୁ ଗାଁ।
ଆପଣ ଅଭିନୟ ବି କରନ୍ତି ଡ୍ରାମାରେ?
ହଁ।
କ'ଣ କ'ଣ ଅଭିନୟ କରିଛନ୍ତି?
ମୁଁ କରିଛି, ସାଇଟ୍ ହିରୋ କରିଛି, ଭିଲିଆନ ବି କରିଛି। ଆଉ ଆମ ପ୍ରତ୍ୟେକ ବର୍ଷ ଦୁର୍ଗା ପୂଜା ଆଉ ଆମର ପଣା ସଂକ୍ରାନ୍ତିକି ଆମେ ଗାଁ ପିଲା ଯାତ୍ରା କରୁ, ସବୁ ଗାଁ ଛୁଆ ମିଶିକି ଆମେ ଯାତ୍ରା କରୁ, ଡ୍ରାମା ହୁଏ।
ଆପଣଙ୍କ ମନପସନ୍ଦର ଯାତ୍ରା ଜଗତର ଅଭିନେତା କିମ୍ବା ଅଭିନେତ୍ରୀ କିଏ?
ଅଭିନେତା ତ କଲେ ବାସୁ ମହାନ୍ତି, ମୋ ଫାଦର ଆକ୍ଟିଂ ସବୁଦିନ ଭଲ ପାଏ।
ତାଙ୍କ ସ୍ୱର ଯାଦୁ ଗୋଟେ ଅଲଗା, ଭଏସର ଥ୍ରୋ। ସେ ବର୍ତ୍ତମାନ ଅଛନ୍ତି ରାଜନନ୍ଦିନୀ।
ରାଜନନ୍ଦିନୀ ଅଛନ୍ତି।
ତାଙ୍କ ସହିତ ଦେଖା ସାକ୍ଷାତ ହୁଏ ବେଳେ ବେଳେ? ଆପଣ ନିଜ ମନର କଥା କହିଛନ୍ତି?
ହଁ, କାଲି ଆସିଥିଲେ, ଫୋନ୍ ମାରିଥିଲେ, ଆଜି ଆସିବା କହିଥିଲେ, ଆସିଲେନି, କାଲି ଆସିବେ, ଫୋନ୍ ମାରିଥିଲେ।
ଦେଖା ସାକ୍ଷାତ ବି ହୁଏ କଳାକାର?
ହଁ, ଆଜି ଗଲେ, ଆଜି ଯିବି ଯାତ୍ରା ତାଙ୍କର।
ରାଜନନ୍ଦିନୀ ଆପଣଙ୍କ ଘର ପାଖାପାଖି ପାଖ ପଡ଼ିଛି?
10 କିଲୋମିଟର କପ୍ତିରା ପଡ଼ିଛି। ମୁଁ ଯିବି ଦେଖିତେ, ଦେଖାହବ।
ମନପସନ୍ଦର ଖଳନାୟକ କିଏ?
ଲକ୍ଷ୍ମୀଧର
ଲକ୍ଷ୍ମୀଧର ଭିଲିଆନ।
ଲକ୍ଷ୍ମୀଧର ବେହେରା ବୋଧେ।
ହଁ, ଲକ୍ଷ୍ମୀଧର ଭାଇ ତାଙ୍କର ମାନେ ନ୍ୟାଚୁରାଲ ଆର୍ଟିଷ୍ଟ, ଯାହା କହିବେ ପୁରା ରିଅଲ, ଯେମିତି ଆମେ ବାହାରେ ଆଜ ୟୁଜୁଆଲ ଯେମିତି କଥାବାର୍ତ୍ତା ହୁଅନ୍ତି, ସେ ମଞ୍ଚରେ ମଧ୍ୟ ସେମିତି ଅଭିନୟ କରନ୍ତି।
ହଁ,
ଲକ୍ଷ୍ମୀଧର ଭାଇଙ୍କ ମନପସନ୍ଦର ଅଭିନୀତ ନାଟକ କ'ଣ?
ଉର୍ବଶୀ ଆସିଛି ଇନ୍ଦ୍ରମହଲ।
ଉର୍ବଶୀ ଆସିଛି ଇନ୍ଦ୍ରମହଲ, ଏଇ ନାଟକ ଇନ୍ଦ୍ରମହଲର। ଆଉ ସେଇ ଇନ୍ଦ୍ରମହଲରେ ମୁଁ ମଧ୍ୟ ଥିଲି, ଗୋଟିଏ ବର୍ଷ ଆମର ପାର୍ଟି ଥିଲା, ମୁଁ ମଧ୍ୟ ସେ ନାଟକ ଦେଖିଛି। ସେଥିରେ ଘଟୁଗୁରି ଅଭିନୟ କରିଥିଲେ, ଆଉ ୱାଚମ୍ୟାନ କି ସିକ୍ୟୁରିଟି ଗାର୍ଡ I think, ସେ ପୁରା ଏମିତି ଘୁଙ୍ଗୁର, ହଁ, ଘୁଙ୍ଗୁର ବାନ୍ଧିକି ନାଚୁଥିଲେ, ଗୋଟେ ବାଡି ଧରିଥିଲେ। ସେ ନାଟକ ଦେଖିଛନ୍ତି?
ସେଟା ବହୁତ ଭଲ ନାଟକ ବି ଥିଲା।
ଏ ବର୍ଷ ଲକ୍ଷ୍ମୀଧର ଭାଇ ଅଛନ୍ତି ଯାତ୍ରା ଦୁର୍ଗା ମନ୍ଦିର। ଦୁର୍ଗା ମନ୍ଦିର ଯାଇଛନ୍ତି ଦେଖିବା ପାଇଁ ନା ଦେଖିନାହାନ୍ତି?
ଆମେ ଆମ କମିଟି ଆମେ ଆଣୁଛୁ ଦୁର୍ଗା ମନ୍ଦିରକୁ, କଥା ହେଉଛି ଚାଲିଛି, ଆମେ ଆଣିବା ଦୁର୍ଗା ମନ୍ଦିର।
ଅନ୍ୟ ଯାତ୍ରା ମାଲିକମାନଙ୍କ ସହିତ ଆପଣଙ୍କର ସମ୍ପର୍କ କେମିତି କ'ଣ?
ଭଲ, ସେମିତି ସବୁଠାରୁ ଭଲ ସମ୍ପର୍କ ଏବେ ବି ଅଛି, ଚାଲିଛି ପବିତ୍ର ବାବୁଙ୍କ ସାଙ୍ଗରେ।
ରାଜଧାନୀ ଅପେରା, ଓଡ଼ିଶା ଅପେରାର ଓନର ଯିଏ। ଆପଣଙ୍କ ଅଞ୍ଚଳର ଯାତ୍ରା କଳାକାର ସବୁ କିଏ କିଏ ଅଛନ୍ତି?
ସଜନାଗଡ଼ରେ ଆମର ଚିତ୍ତ ପାଢ଼ୀ।
ଚିତ୍ତ ଅନିମା, ଯାତ୍ରା ଜଗତର ପୁରୁଣା ଯୋଡ଼ି।
ପୁରୁଣା ଯୋଡ଼ି।
ତାଙ୍କ ଘର ସଜନାଗଡ଼।
ସଜନାଗଡ଼।
ଯାତ୍ରାର ଭବିଷ୍ୟତକୁ ନେଇ ଆପଣଙ୍କ ଚିନ୍ତାଧାରା କ'ଣ?
ଭବିଷ୍ୟତ କ'ଣ କରିବା, ଯାତ୍ରା ଏବେ ତ ମାନେ ରେଟ୍ ହେଲାଣି, ଲୋକମାନେ ଯାଇ ସେ 300 ଟଙ୍କା ଦେଇକି ଦେଖିପାରିବେ କି ନ ଦେଖିପାରିବେ, କି ଯାତ୍ରା ଯେତିକି କମିଲେ କିଏ କମିଟି ଆଣିପାରିବ ନ ପାରିବ, ଯେତିକି ମାନେ କଲେଣି, ଡିମାଣ୍ଡ କଲେଣି, ଏତେ ଯାତ୍ରା ପାର୍ଟି ହେଲେଣି, ମାନେ ସେଲ୍ ବି ହେଉନି, ଆସ୍ତେ ଆସ୍ତେ ଇଏ ହେଉଛି। ତେଣୁ କ'ଣ ହେବ ସେ ଠାକୁରଙ୍କ ଚାଲୁ।
ଆପଣ ଲାଇଫରେ ଯାତ୍ରା ଦେଖିବା ପାଇଁ ସର୍ବନିମ୍ନ କେତେ ଦର ଦେଇକି ଯାତ୍ରା ଦେଖିଛନ୍ତି?
ମୁଁ ତ ଷ୍ଟାର୍ଟିଂକୁ ଦେଖିଛି 80 ଟଙ୍କା ଯାତ୍ରା।
80 ଟଙ୍କା। ହଁ, ଯାତ୍ରା ତ ଅତୀତରେ କହନ୍ତି 1 ଟଙ୍କା 2 ଟଙ୍କା ଏମିତିରେ ବି ଯାତ୍ରା ହେଇଛି।
80 ଟଙ୍କାରେ ମୁଁ ଦେଖିଛି, 99 ମସିହାରେ 80 ଟଙ୍କା ଯାତ୍ରା ଦେଖିଥିଲା।
ଟାଟୁ କରିଛନ୍ତି ଏଇ ସବୁ, ୟାର ରାଜ କ'ଣ?
ଏଇଟା ମୋର ହେଲାଣି ମାନେ ତ 15 ବର୍ଷ 20 ବର୍ଷ ହେଲାଣି।
15-20 ବର୍ଷ ହେଲା।
ହଁ।
ନା, ଯେତେବେଳେ ଆପଣ ଡ୍ରାମାରେ ଅଭିନୟ କଲେ, ହିରୋ ଅଭିନୟ କଲେ, ନା ମତେ ଟାଟୁ କରିବାର ଅଛି, ଯାହା ହଉ ମୁଁ ଆଜି ହିରୋ ରୋଲ କରୁଛି ସେଥିପାଇଁ?
ମୁଁ 2000 ମସିହାରେ ତ ମୋତେ ପାଖାପାଖି କଲେଣି ଟାଟୁ। ଟାଟୁ ନୂଆ ନୂଆ ଆସିଥିଲା ମାର୍କେଟକୁ।
ମାନେ ଯେତେବେଳେ ମାର୍କେଟକୁ ନୂଆ ଟାଟୁ ଆସିଥିଲା ଆପଣ ନିଜେ କରିଦେଲେ?
ନିଜେ କରିଥିଲି।
ନା କିଏ ସଜେଷ୍ଟ କିଏ କରିଥିଲେ?
କେହି ନାହିଁ, ମୁଁ ନିଜେ।
ତଥାପି କାହାକୁ ଜଣେ କାହା ଦ୍ୱାରା ଗୋଟେ ଅନୁପ୍ରାଣିତ ହେଇକି ଆମେ କିଛି ଗୋଟେ ଜିନିଷ ଷ୍ଟେପ୍ ନେବା, ସେମିତି କିଛି
ମତେ ଦେଖିବ ନହେଲେ ଅନୁପ୍ରାଣିତ ହେଇଛନ୍ତି, କରିଛନ୍ତି, କିନ୍ତୁ ମୁଁ କାହା ଅନୁପ୍ରାଣିତ ହେଇକି କରିନି।
ନାଇଁ, ଯାତ୍ରାରେ ମଧ୍ୟ ଆମେ ଦେଖୁଛୁ ଅନେକ କଳାକାର ଟାଟୁ ଫାଟୁ ପ୍ରାୟ କରନ୍ତି ବର୍ତ୍ତମାନ।
ଆଜି ତ ଫ୍ୟାସନ ଧରା ହେଇଗଲାଣି, କରୁଛନ୍ତି ଆଉ।
ଶ୍ରୀଧର ଭାଇ, ଆମେ ଆସିଲେ ଭାଇଙ୍କ ଘରକୁ, ତ ତମେ କେତେ ଖୁସି ଅନୁଭବ କଲ?
ମୂର୍ତ୍ତି ଯେଉଁ ବାହାରେ ଦିଆହେଇଛି ସେଇଟା ମୋତେ ଭାରି ଇଚ୍ଛା ହୁଏ ଟିକେ ପାଖକୁ ଆସିବା ପାଇଁ।
ଆମେ ସେଇ ବୁଦ୍ଧଙ୍କର ଗୋଟେ ମୂର୍ତ୍ତି ହେଇଛି, ସେ ମୂର୍ତ୍ତି ମଧ୍ୟ ଆମେ ଆପଣମାନଙ୍କ ସମ୍ମୁଖରେ ସେୟାର କରିବୁ। ଆଉ କେତେ ସୁନ୍ଦର ଭାବରେ ହେଇଛି।
ମୂର୍ତ୍ତି ତ ନୁହଁ, କେବଳ ମୁଖ।
ହଁ, ମୁହଁ ଖାଲି।
ହଁ, ମୁଁ ସେ
କେତେ ଫୁଟର ସେଇ ମୂର୍ତ୍ତି?
ସେଟା ହେଇଛି 4 ଫୁଟ।
4 ଫୁଟ, ମାନେ 4 ଫୁଟର ଖାଲି ମୁହଁ।
ଆଉ ମୁଁ କୁହେ ବଢ଼ିଆ ଘରଟା ହେଇଛି, ଟିକେ ପାଖକୁ ଯାଇ ଦେଖ ଦେ।
ନା, ଘର ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି।
ଇଣ୍ଟେରିୟର ବଢ଼ିଆ ହେଇଛି, ଯୋଉ ଜାଗାରେ ଯୋଉଠି ଯୋଉଠି ଯୋଉ ଜିନିଷ ଲାଗିବା କଥା, ଯୋଉ ଜାଗାରେ ଯୋଉ କବର୍ଡ, ଯୋଉ ଜାଗାରେ ଏଲଇଡି, ଯୋଉ ଜାଗାରେ
ବାସ୍ତୁ ଶାସ୍ତ୍ର ଅନୁସାରେ ଠିକ ଚାଲିଛି।
ମାଙ୍କର ଫଟୋ ଗୋଟେ ସୁନ୍ଦର ଜାଗାରେ ଅଛି।
ନାଇଁ, ସର୍ବୋପରେ ବାସ୍ତୁଶାସ୍ତ୍ରକୁ ମଧ୍ୟ ଆପଣ ଟିକେ ମାନନ୍ତି।
ହଁ।
ନିହାତି ଆଷ୍ଟ୍ରୋଲୋଜରକୁ ମାନିବା ମଧ୍ୟ ଆବଶ୍ୟକତା ରହିଛି।
ନା, ଆଗେ ତ ବାସ୍ତୁ ନଥିଲା, ଏବେ ବାସ୍ତୁ ପୁରା ଛାଇଗଲାଣି। ବିନା ବାସ୍ତୁରେ କିଛି ହେଉନାହିଁ। ସବୁ କିଛି ପାଣି ବୋରିଂ ପାଖରୁ ରୋଷେଇ ଘର, ଆଗରୁ କ'ଣ ରୋଷେଇ ଘର ବାଁ ପଟେ ଥିଲା, ଠାକୁର ଘର ଡାହାଣ ପଟେ ଥିଲା। ଏବେ ବାସ୍ତୁ ହିସାବରେ ଠାକୁର ଘର ନା ବାଁ ପଟକୁ ପଳେଇଲା, ରୋଷେଇ ଡାହାଣ ପଟକୁ ପଳେଇଲା।
ଆଚ୍ଛା ଫ୍ରେଣ୍ଡ, ସେଇ ଭିଡ଼ିଓରେ ଆପଣମାନେ କମେଣ୍ଟ କରନ୍ତୁ, ଆକ୍ଚୁଆଲି ବାସ୍ତୁଶାସ୍ତ୍ରକୁ ଆପଣ କେତେ ଗ୍ରହଣ କରନ୍ତି, କେମିତି ମାନନ୍ତି, ଆଉ ଏଇ ଯେଉଁ ରୋଷେଇ କଥା କହିଲେ, ପାଣି କଥା କହିଲେ, ଏଇସବୁ ଜିନିଷ ଆକ୍ଚୁଆଲି ବାସ୍ତୁକୁ ମାନିବା ଆମର ଠିକ୍ କି ଭୁଲ, ଆପଣ କମେଣ୍ଟ ନିଶ୍ଚିତ ଭାବେ କମେଣ୍ଟ କରିବେ ବୋଲି ଆମର ଆଶା ବିଶ୍ୱାସ। ଆଉ ଦେଖିବା ଟିକେ ଘର ବର୍ତ୍ତମାନ ବୁଲିକି ଟିକେ ଦେଖିବା। ଆଉ କାଳିଆ ସାର୍, ଆମେ ତିନି ଜଣ ବର୍ତ୍ତମାନ ତ୍ରିମୂର୍ତ୍ତି ଆପଣମାନଙ୍କୁ ଘର ଦେଖିବୁ। ଘରଟି ବହୁତ ବଢ଼ିଆ ହେଇଛି, ମାନେ କହିବାକୁ ଗଲେ ପୁରା ଗୋଟେ ଆଲିସାନ ବଙ୍ଗଳା ଭଳି ହେଇଛି। ଆପଣଙ୍କ ପ୍ରତି ଭକ୍ତି ସମସ୍ତଙ୍କର ନମସ୍କାର। ରାତି ପାଇଲେ ଗୁରୁବାର ଓ ଆସନ୍ତାକାଲି ମାର୍ଗଶିର ଗୁରୁବାର, ସେଥିପାଇଁ ସବୁ ପୂର୍ବ ପ୍ରସ୍ତୁତି ଚାଲିଛି। ଆପଣଙ୍କ ନାଁ?
ସତ୍ୟନାରାୟଣ ଆଚାର୍ଯ୍ୟ।
ସତ୍ୟନାରାୟଣ ଆଚାର୍ଯ୍ୟ ଜଣେ ବ୍ରାହ୍ମଣ। ବ୍ରାହ୍ମଣ ଯେହେତୁ ପୂଜାବିଧି କରୁଛନ୍ତି ଆଉ ସୁନ୍ଦର ଭାବରେ ସଜେଇଛନ୍ତି ଏ ପରିବେଶ, ଆପଣମାନେ ଦେଖିପାରୁଥିବେ। ବାହାରୁ ଯେମିତି ଚକାଚକ ଦେଖୁଛି, ଭିତରେ ମଧ୍ୟ ଠିକ୍ ସେମିତି ଏକ୍ଜାକ୍ଟଲି ପୁରା ଚକାଚକ ଅଛି। ଭିତରେ ମଧ୍ୟ ଆମେ ବୁଲିକି ଦେଖିବା। ଆଉ ମନୋଜ ଭାଇ ଯାହାଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ, ମନୋଜ ଭାଇଙ୍କ ବାପା, ଆପଣଙ୍କ ଦୁଇ ପୁଅ, ଦୁଇ ପୁଅ ଗୋଟେ ଝିଅ। ହଁ, ଆମେ ସମସ୍ତ ଫ୍ୟାମିଲି ମେମ୍ବରମାନଙ୍କୁ ମଧ୍ୟ ଦେଖିବା ଆଉ ସମସ୍ତଙ୍କର ମନର ପ୍ରତିକ୍ରିୟା ମଧ୍ୟ ଟିକେ ଟିକେ ନେବା। ଫ୍ୟାମିଲି କୋଉ ମନ୍ଦିରରେ ପୂଜା କରୁଛନ୍ତି?
ବ୍ୟାଙ୍କରେ ଚାକିରି କଲେ, ରିଟାୟାର୍ଡ।
ଚାକିରି ଅବସର ନେଇସାରିବା ପରେ ଆଉ ଠାକୁରଙ୍କ ପ୍ରତି ଗୋଟେ ଆଧ୍ୟାତ୍ମିକ ମନୋଭାବ ଅଛି ନା, ସେଥିପାଇଁ ଯାଉଛନ୍ତି ସବୁବେଳେ ମନ୍ଦିର ପୂଜାବିଧି କରିବା ସହିତ ସମସ୍ତଙ୍କ ମାଇଣ୍ଡ ବି କନସେପ୍ଟ ରହୁଥିବ। ତ ଆସନ୍ତୁ ଟିକେ ଫ୍ୟାମିଲି ବୁଲିବା। ହଁ।
ଆପଣଙ୍କ ପ୍ଲାନରେ ଏ ଯୋଉ ପ୍ଲାନିଂ ହେଇଛି, ଆପଣଙ୍କ ପ୍ଲାନ୍।
ଶ୍ରୀଧର ଭାଇ, ତମେ ଏ ଘରକୁ ଆଗରୁ କେବେ ଆସିଥିଲ?
ଏଇ ବାଟେ ଗଲେ ଦେଖେ।
ଯୋଉ ସବୁ ଲାଇଟ୍ ସଜା ଯାଇଥିଲା ଆମର ଆଲୋକର ପର୍ବ ପବିତ୍ର ଦୀପାବଳି ଅବସରରେ ନା, ଦେଖନ୍ତୁ ବୁଦ୍ଧଙ୍କର। କାଳିଆ ଭାଇ, ଛୁଇଁ ହବ ନା? ହଁ, ଏଇସବୁ ଜିନିଷ ଗୁଡ଼ା ଆଣିବ, ସଫା ଅଛି, ସୁରକ୍ଷିତ ବି ଚାଲିବ। ହଁ, ତୁଳସୀ ଚଉରା, ହଁ, ପୂଜା ଅର୍ଚ୍ଚନା କରାଯାଏ। ଏସବୁ ଗଛ, ଗେଣ୍ଡୁ ଫୁଲ, ବହୁତ ଖୁସି ଲାଗେ। କାଳିଆ ଭାଇ, ତମେ ମଧ୍ୟ ଲକ୍ଷ୍ୟ କରିଥିବ, ଆମେ ଅତୀତରେ ଗୋଟେ ଘର ଯାଇଥିଲେ ବଡ଼ ସାହି, ଆମର ଅଜିତ ଭାଇଙ୍କ ଘର ନା, ମାନେ ଘର ସାମ୍ନାରେ ଯେଉଁମାନେ ଗଛ ଲଗାନ୍ତି, ବିଶେଷ କରି ପ୍ରକୃତି ସହିତ ଜଡ଼ିତ ଯେଉଁମାନେ ଥାଆନ୍ତି, ଭଲ ଲାଗେ। ମେମ୍ବର ଆଡ଼କୁ ଟିକେ ମୁଭ୍ କରାଅ। ଇଏ ହେଉଛନ୍ତି ମନୋଜ ଭାଇଙ୍କ ସିଷ୍ଟର, ଗୋଟିଏ ଭଉଣୀ। ଆପଣ ମନୋଜ ଭାଇଙ୍କୁ ବଡ଼ ନା ସାନ? ତାଙ୍କ ସାନ ଭଉଣୀ। ଆପଣଙ୍କ ଶାଶୁଘର କପ୍ତିପଦା। ଆପଣ କପ୍ତିପଦା, କିନ୍ତୁ ରହୁଛନ୍ତି ଉଦଳାରେ। ଉଦଳାରେ ଆମ କୋଣାର୍କ ଗଣନାଟ୍ୟ ଯାତ୍ରା ଅତୀତରେ ପଡ଼ିଥିଲା କିଛି ଦିନ ତଳେ, ଯାଇଥିଲେ? ଯାଇଥିଲେ। କୋଉ ନାଟକ ଦେଖିଲେ?
ସେଇ ଗୋଟେ ଭୁଲ ପାଇଁ।
ସେଇ ଗୋଟିଏ ଭୁଲ ପାଇଁ। ନାଟକ କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। ନାଇଁ, ନାଟକ ଦେଖିକି କେତେ ଖୁସି ଅନୁଭବ କରିକି ଆସିଲେ ଯାତ୍ରା?
ବହୁତ ଖୁସି ମୁଁ।
ଆଉ ପୁଣି ଭବିଷ୍ୟତରେ ଯେତେବେଳେ କୋଣାର୍କ ପୁଣି ଆପଣଙ୍କ ଅଞ୍ଚଳ ପାଖାପାଖି ପଡ଼ିବ, ଯିବେ କି ନାହିଁ?
ହଁ, ଯିବେ ନିଶ୍ଚିତ।
ଆଉ କୋଉ କୋଉ ନାଟ୍ୟ ଅନୁଷ୍ଠାନ ଯାତ୍ରା ଦେଖିଛନ୍ତି ଏ ବର୍ଷର?
ଏ ବର୍ଷର ତୁଳସୀ ଦେଖିଛୁ।
ତୁଳସୀ। ତୁଳସୀର କୋଉ ନାଟକ ଦେଖିଛନ୍ତି?
ଅଧା ରାତିର ସାଥୀ।
ଅଧା ରାତିର ସାଥୀ, ସେ ନାଟକ ମଧ୍ୟ ପୁରା ହିଟ୍ ନାଟକ, ସମସ୍ତଙ୍କ ମନରେ ଗୋଟେ ବସା ବାନ୍ଧିଛି ସେଇ ନାଟକଟି। ଇଏ ହେଉଛନ୍ତି ମନୋଜ ଭାଇଙ୍କ ଧର୍ମ ପତ୍ନୀ, ଜୀବନ ସାଥୀ। ଆଉ ସବୁଠୁ ଖୁସି କଥା ହଉଛି, ମୋ ସ୍ତ୍ରୀ ନାଁ ଯାହା, ମ୍ୟାଡ଼ାମଙ୍କ ନାଁ ମଧ୍ୟ ସେମ୍, ପୂଜା। ପୂଜା, ଆମେ ମିତ୍ର। ନମସ୍କାର। ମ୍ୟାଡ଼ାମ ଗୋରା, ମୋ ସ୍ତ୍ରୀ ମଧ୍ୟ ଗୋରା, ସେମିତି ସବୁ ପାଖାପାଖି ସେମ୍। ଆଉ ମୋ ସ୍ତ୍ରୀର ରାଶି ହେଉଛି କନ୍ୟା, ଆପଣଙ୍କ?
ମକର।
ଟିକେ ରାଶି ବଦଳି ଯାଇଛି। ଆଉ ଆପଣଙ୍କ ପ୍ରିୟ ଖାଦ୍ୟ?
ପନିର।
ଏଇଟା ମିଶିଗଲା ପାଖାପାଖି। ଆଉ ନନଭେଜରେ ପ୍ରିୟ କ'ଣ?
ମଟନ।
ମଟନ। ଫୋନ କରିବ ଗୋଟେ ପୂଜା। ହଁ, ତାର ବି ମଟନ। ମଟନ ନା, ସବୁ ଠିକ। ଯାତ୍ରାକୁ କେତେ ଭଲ ପାଆନ୍ତି?
ବହୁତ ଭଲ ପାଏ।
ଏଇ ବର୍ଷ କୋଉ କୋଉ ନାଟକ ଦେଖିଛନ୍ତି, କୋଉ କୋଉ ପାର୍ଟି?
ତୁଳସୀର ଦେଖିଥିଲି ଅଧା ରାତିର ସାଥୀ, କୋଣାର୍କର ସେଇ ଗୋଟିଏ ଭୁଲ ପାଇଁ, ଆଉ ଆଜି ଯିବୁ ରାଜନନ୍ଦିନୀର ବାଟ ସରିଗଲା ବାହାନଗାରେ।
ଯାହା ହଉ, ତିନୋଟି ନାଟକ ଚର୍ଚ୍ଚାକୁ ଆସିଛି ଆଉ ସବୁ ନାଟକ ଦେଖି ସାରିଛନ୍ତି ମ୍ୟାଡ଼ାମ। ଆଉ ସେଇ ଗୋଟିଏ ଭୁଲ ପାଇଁ ନାଟକରୁ କ'ଣ ଶିଖିବାକୁ ପାଇଲେ?
ଗର୍ବ ଅହଙ୍କାର କଲେ ଭଗବାନ କେମିତି ଦଣ୍ଡ ଦିଅନ୍ତି।
ଯାହା ହଉ, ନାଟକରେ ଶିଖିବାକୁ ଜିନିଷ ମିଳେ ବୋଲି ଆପଣ ଅନୁଭବ କରୁଛନ୍ତି କି?
ହଁ, ମିଳେ, ଶିଖିବାକୁ ମିଳେ।
ଯାହା ହଉ, ଆପଣ ଜଣେ ଗୋଟେ ସମ୍ଭ୍ରାନ୍ତ ପରିବାରର ବୋହୂ ଆଉ ଉଚ୍ଚ ଶିକ୍ଷିତ ହେଇକି ମଧ୍ୟ ମାନେ ଯାତ୍ରା ପ୍ରତି ଗୋଟେ ଭଲ ପାଇବା ଅଛି। ହଁ, ଯାହା ହଉ, ଯାତ୍ରା ପ୍ରତି ଗୋଟେ ଦୁର୍ବଳତା। ଆଉ ଆପଣଙ୍କ ପୁଅ, ତାଙ୍କ ନାଁ କ'ଣ?
ରୋହିତ କୁମାର ଆଚାର୍ଯ୍ୟ।
ଭବିଷ୍ୟତରେ ସେ କ'ଣ ହେବେ ବୋଲି ଆପଣ ଫିଲ୍ କରୁଛନ୍ତି?
ସାଇଣ୍ଟିଷ୍ଟ, ତାର ଇଚ୍ଛା।
ତାଙ୍କର ଇଚ୍ଛା। ତଥାପି ଭଗବାନଙ୍କର ଆଶୀର୍ବାଦ, ବ୍ଲେସିଂ ରହିଲେ ଡେଫିନେଟଲି ହେବ। ଆମେ ମଧ୍ୟ ୱିଶ୍ କରୁଛୁ ଠାକୁରଙ୍କ ପାଖରେ ଯାହା ଅଛି ଡ୍ରିମ୍ ଫୁଲଫିଲ୍ ହେଇଯାଉ, ଭବିଷ୍ୟତରେ ଆଶା ପୂରଣ ହଉ। ଆଉ ଜଣେ ସାଇଣ୍ଟିଷ୍ଟ ହେଇକି ଯେମିତି ସେ ନାସାକୁ ହଉ କି ଇସ୍ରୋକୁ ହଉ, ଯୋଉଠି ବି ଯାଆନ୍ତୁ, ଆମେ ଚାହୁଁଛୁ ମଧ୍ୟ। ଠିକ୍ ଅଛି ନା, ତଥାପି କୋଉଠି ପଠେଇବା ପାଇଁ ଭାବୁଛନ୍ତି?
ମୁଁ ତ ଚାହେଁ ସେ ଇଣ୍ଡିଆ ଭିତରେ ରହୁ, ଯୋଉଠି ବି ଚାକିରି କଲେ।
ସର୍ବୋପରି ମାଟି ମାତୃକାର ସେବା କରିବାର ଅଛି ନା, ନିହାତି ମାଟି ପାଇଁ, ଆମ ଦେଶ ପାଇଁ ହିଁ କାମ କରିବାର ଅଛି ନିହାତି। ବର୍ତ୍ତମାନ ସେ କ'ଣ ପାଠ ପଢୁଛନ୍ତି?
ଏଇ ବର୍ଷ ମାଟ୍ରିକ ପରୀକ୍ଷା ଦବ, 10th।
ସମସ୍ତେ କହନ୍ତି ତାଙ୍କର ପାଠ ପଢ଼ାକୁ ନେଇ ଖୁବ୍ ଚର୍ଚ୍ଚା, ଜଣେ ଟ୍ୟାଲେଣ୍ଟେଡ୍ ଷ୍ଟୁଡେଣ୍ଟ ଆଉ 99% ମଧ୍ୟ ରଖୁଛନ୍ତି, ଭଲ ଭଲ ମାର୍କ ରଖୁଛନ୍ତି। ଠିକ୍ ଅଛି, ଆମେ ଟିକେ ଘର ବୁଲିକି ଦେଖିବା। ମୁଁ ଟିକେ କହିବି, ମ୍ୟାଡ଼ାମ୍ ଟିକେ ଆସନ୍ତୁ, ଭାଇ ମନୋଜ ଭାଇ ଟିକେ ଘର ଗାଇଡ଼ କରିବେ, ଘର କେମିତି ତିଆରି ହେଇଛି ଆଉ ଇଣ୍ଟେରିୟର ଟିକେ ଖାସ କରି ଦେଖିବା, କେଉଁ ଜାଗାରୁ କ'ଣ ଆସିଛି ଜିନିଷ ଆଉ କେମିତି ଅଛି ସବୁ। ଏ ଦେଖନ୍ତୁ, ଏ ଗଛ, ଏ କ'ଣ ପୋଟେନ୍ ନା? ଆଉ ଯେଉଁମାନେ ଟିକେ ବାହାରେ ଘର କରୁଛନ୍ତି, ଟିକେ ଯେଉଁମାନେ ସାପକୁ ବିଶେଷ କରି ଭୟ କରୁଛନ୍ତି, ସ୍ନେକ୍ ପ୍ଲାଣ୍ଟ।
କି ବି ଛୁଆ ପାଠ ପଢି ପାରିବେ, କିଛି ଅସୁବିଧା ନାହିଁ।
ମୋ ସାଙ୍ଗ
କି ପ୍ଲାଣ୍ଟ ଆକୁ କୁହନ୍ତି?
ସ୍ନେକ୍ ପ୍ଲାଣ୍ଟ ବା।
Snake plant.
ହେଇଥିବ, ହେଇଥିବ, କିଛି ବିଶ୍ୱାସ
ଖଣ୍ଡଗିରି ତ ସାଙ୍ଗ ଦୋକାନ ଅଛି, ବିରାଟ ଦୋକାନ ଯେ।
ୟୁଟ୍ୟୁବରେ ମାରିଦେଲେ ସେମାନେ ପୁରା ଡିଟେଲ୍ସଟା ବାହାର କରିଦେବେ, ବାହାରିଯିବ କଣ ପାଇଁ ରଖିବା ଦରକାର।
ହୁଁ ହୁଁ ହୁଁ
ଖାଲି ଗୋଟିଏ ମୂଳ ବି 100 କେତେ ଟଙ୍କା।
ଏ ପିଲର ମଧ୍ୟ ଗୋଟେ ଡିଫରେଣ୍ଟ ଟାଇପର, ଯେମିତି ଲାଗୁଛି କିଛି କପ୍କୁ ଏମିତି ରଖା ହେଇକି ଗୋଟେ ଡିଜାଇନ ହିଁ ନିଆରା। ମିସ୍ତ୍ରୀ କୋଉଠିକାର?
ବଙ୍ଗାଳୀ।
ବେଙ୍ଗଲୀ ମିସ୍ତ୍ରୀ। ବେଙ୍ଗଲୀ ମିସ୍ତ୍ରୀଙ୍କ ଟିକେ ଇନୋଭେଟିଭ ଆଇଡିଆ ନୁହଁ କି କାଳିଆ ଭାଇ?
ବର୍ତ୍ତମାନ ଯିବା ଘର ଭିତରକୁ।
ଆଉ ଘର ଭିତରକୁ ଏଣ୍ଟ୍ରି କରିବା ଫାଇନାଲ। ଷ୍ଟଡି ଟେବୁଲ, ଛୁଆଟି ବସି ଲାପଟପ୍ ବି ଅଛି, ପ୍ରିଣ୍ଟର ବି ଅଛି, ଆଉ ଷ୍ଟଡି ଟେବୁଲ, ଏଠି ବେଡ୍ ମଧ୍ୟ। ଉପରେ ଘର କାମ ଚାଲିଛି ଆଉ ଫାର୍ଷ୍ଟ ଫ୍ଲୋର କାମ ଚାଲିଛି ଯେହେତୁ ଇଏ ସିଡ଼ି ଏପଟେ ଯିବା ପାଇଁ। କାଳିଆ ଭାଇ, ଟିକେ ଦେଖୁଛ ନା ଡିଫରେଣ୍ଟ।
ୟୁନିକ୍ ଲାଗୁଛି। ୱାସିଂ ମେସିନ୍, ଏ ଭିତରେ ଇନଭର୍ଟର ସବୁ, ମେନ୍ ଗେଟ୍ ଆଉ ମେନ୍ ଡୋର୍। କାଳିଆ ଭାଇ, ପିଆଶାଳ କାଠ, ପିଆଶାଳ ନା ଶାଗୁଆନ? ଶାଗୁଆନ କାଠ। ଆଉ ଟିକେ ଦେଖ ଫ୍ଲୋର ଦେଖ, ଫ୍ଲୋରଟା ଟାଇଲ୍ସ। ଆଉ ଏ ଟାଇଲ୍ସ ସହିତ ସବୁଠୁ ବଡ଼ କଥା ହଉଛି କମ୍ବିନେସନ। ଉପର ସିଲିଂ ଦେଖନ୍ତୁ କେତେ ଇଏ ହଉଛି ପ୍ରିଣ୍ଟ ହେଇଛି ବୋଧେ, କଲର ଡିଜାଇନ। ଆଉ ଏ ଲାଇଟ୍ ଦେଖ ଟିକେ, ବାର ଲାଇଟ୍ ଭଳିଆ ଲାଗୁଛି। 55 ଇଞ୍ଚର LED। ଆଉ ଲାଇଟିଂ ସିଷ୍ଟମ ଟିକେ ଦେଖୁନା। ସିଦ୍ଧାର୍ଥ ଭାଇ, କ'ଣ କହୁଥିଲ ବ୍ରହ୍ମପୁର ଷ୍ଟାଇଲ ବୋଲି ଗୋଟେ କ'ଣ କହୁଥିଲ ମତେ? ଏଇଟା
ହଁ, ସେକରେ ବୁଢ଼ୀମା,
ଏପଟେ ଜେଜେମା।
ଜେଜେମା।
ଏଇ ଦି ମୂଲିଆ ଗୋଲାପୀ।
ଏ ନ୍ୟାଚୁରାଲ ଫୁଲ ନା ଇଏ ଯୋଉ ପିଙ୍କ କଲର ଲାଗିଛି ଫୁଲ।
ହଁ,
ଆଉ ଫ୍ରେଣ୍ଡସ୍, ଆପଣମାନେ ଯୋଉ ଦେଖୁଛନ୍ତି ୟାର ରଙ୍ଗ ପରିବର୍ତ୍ତନ ହୁଏ, ପ୍ରଥମେ ଧଳା, ଧଳା ପରେ ଏ କେତେ ସମୟ ପରେ ଏମିତି ଗୋଲାପୀ ହୁଏ?
ପ୍ରଥମେ ହ୍ୱାଇଟ୍, ଧଳା, ଗୋଲାପୀ। 12ଟା ପରେ, ମାନେ ସେକେଣ୍ଡ ହାଫ୍ରେ ହବ।
ସେକେଣ୍ଡ ହାଫରେ। ପୁଣି ଯଦି ଆପଣ ତ ବର୍ତ୍ତମାନ ତୋଳି ଦେଇଛନ୍ତି, ଯଦି ସେ ଗଛରେ ଥାନ୍ତା?
ସେଇ ନାଇଁ, ଗୋଲାପୀ ଲାଗିଥାନ୍ତା।
ସେଇ ଗୋଲାପୀ ଗୋଲାପୀ ହେଇଯିବ।
ସକାଳେ ଧଳା, ସନ୍ଧ୍ୟାରେ ଗୋଲାପୀ।
ହଁ, ସେଇ ଗଛଟା ଏଇଠି ଅଛି।
ସେ ଗଛ ଅଛି ନା?
ହଁ, ପୁରା କଢ଼ କଢ଼।
ସେ ଫୁଲର ନାଁ କ'ଣ?
ହଁ, ସ୍ଥଳ ପଦ୍ମ।
ସ୍ଥଳ ପଦ୍ମ।
ଟିକେ
ଯାଇ ଆମର ଉଦଳା ଫୁଲ ଗଛ, ଫୁଲ ଦୋକାନ।
ଉଦଳା ଫୁଲ ଦୋକାନରେ ଏଭଳିଆ ଫୁଲ ଅଛି ନା? ଭାଇ, ମତେ ଆମକୁ ତ କହିନଥିଲ, ମୁଁ ତ କହିନାହାନ୍ତି ତ।
ସିଦ୍ଧରାୟ ଆମକୁ ଠକି ଦେଇଛନ୍ତି, ଆମକୁ କହୁନାହାନ୍ତି।
ଆର ଡାଳ ନେଇକି ଡାଳ ବି ହେଇଯିବ, ଡାଳ ବି ହେବ ଇଏ।
ଡାଳ, ଖାଲି ଡାଳ ପୋତିଲେ ହେଇଯିବ ଗଛ।
ଡାଳ ନେଲା ପରେ ବି ଗଛ ହେଇଯିବ ତ ଡାଳ ଟିକେ ନେଇକି ଲଗେଇବା ଘରେ ଅଲଗା।
ହଁ, ଡାଳ। ହଁ, ନେଇ
ଚିନ୍ତା କର, ସିଦ୍ଧରାୟ ଆମକୁ କେତେ ଜିନିଷ ତାଙ୍କ ଏରିଆରେ ଲୁଚେଇଛନ୍ତି, କାଳେ ଆମେ ନେଇଯିବୁ।
ହଁ, ଲୁଚେଇଛନ୍ତି। ହଁ,
ଆରେ କି କଥା,
ନା ସେ ଖାଲି ଗୋଟେ ଜିନିଷ ଶିଖିଛନ୍ତି ବା, ଭାରତର ପ୍ରଥମ ମ୍ୟାନ୍ ଆମ ଗାଁର ଓମେନ୍, ଏଇ ଗୋଟେ ଜିନିଷ ଶିଖିଛନ୍ତି, ସେ ଆଉ କିଛି କହୁନାହାନ୍ତି।
ଆଉ କଟକ ବଡ଼ ବଡ଼ ମେଡିକାଲ କିଏ କରିଛନ୍ତି?
ହଁ ହଁ, ମହାରାଜ।
ଆମ ମହାରାଜ ବାରିପଦା ରାଜା କଟକ ବଡ଼ ମେଡିକାଲ, ନହେଲେ କଟିକା ଲୋକ।
ହଁ,
ଟ୍ରେନ୍ ବି ତ ବାରିପଦା ସେଠି ପ୍ରଥମ ଥିଲା, ଟ୍ରେନ୍ ଲାଇନ୍ ତାଙ୍କର।
ଆଉ
ହଁ,
ଟ୍ରେନ ଲାଇନ ବି ଯାଇଥିଲା ପ୍ରଥମେ।
ଫାଷ୍ଟ ଭୀମା
ନାଇଁ, କଟକ ରାଜା କିଏ? ଶ୍ରୀରାମଚନ୍ଦ୍ର ଭଞ୍ଜ।
ହଁ,
ହଁ,
ତାଙ୍କ ନାଁ ହିସାବରେ ନାମକରଣ ହେଇଛି SCB medical, ରାଇଟ୍।
ଆଉ ସେ ତ Mayurbhanj କରିପାରିଥାନ୍ତେ।
ଭାଇ, sorry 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 sorry.
ଆମର ଇଏ ନୁହେଁ କି ଏରୋଡ୍ରମ ଫିଲ୍ଡ ବି ଆମର ରାସଗୋବିନ୍ଦପୁର ମୟୂରଭଞ୍ଜର ନୁହେଁ?
ହଁ, ରାଜଗୋବିନ୍ଦପୁର, ହଁ, ଏରୋଡ୍ରୋମ ଫିଲ୍ଡ। କିନ୍ତୁ ଯେହେତୁ ଡିଷ୍ଟାନ୍ସ ହେଇଯାଉଛି ନା, ଗୋଟେ ବର୍ଡର ହେଇଯାଉଛି, ଯାହାଫଳରେ ଏଠି ଅଧିକା ଡେଭଲପ ହେଇପାରିଲାନି।
ପ୍ରଥମେ
ଆମେ ଦେଖିଛୁ ମଧ୍ୟ ସେଇ ଫିଲ୍ଡ ରାଜଗୋବିନ୍ଦପୁର ପୁରା ଏକଦମ କମ୍ଫର୍ଟେବଲ ଫିଲ୍ଡ ଥିଲା ନା। ସବୁ ତ ଦେଖୁଛନ୍ତି ଫ୍ରେଣ୍ଡସ୍ ଆପଣ, ସବୁ ପୁରା କବର୍ଡ ସିଷ୍ଟମ, ସବୁ କବର୍ଡ।
କବର୍ଡ ସିଷ୍ଟମ।
ଏପଟେ
ଏଇଠି ଆଉ ଟିକେ ପୂର୍ବରୁ ଆମର ଚାଲିଥିଲା ଜଷ୍ଟ slight tiffin,
ହଁ tiffin କରୁଥିଲେ। ଆଉ ଦେଖ କିଚେନ ରୁମ୍ ମଧ୍ୟ କବର୍ଡ ସିଷ୍ଟମ। କାଳିଆ ଭାଇ, ଏଇ ସବୁ ଦେଖ, ଏଇ ସିଷ୍ଟମଟା ଦେଖୁଛ ନା, ଆମେ ଦେଖିଥିଲେ ଅତୀତରେ।
same to same. ଆଉ
ଆଉ ଏଇ ହଉଛି ଏ ଦେଖ, ଚିଲିମ କଣ କହନ୍ତି, ଚିମିଲ।
ଶ୍ୱଶୁର ଘର, ଶ୍ୱଶୁର ଘର, ଜ୍ୱାଇଁଙ୍କ ଘର।
ଏମିତି କଲେ କଣ ହବ କହୁଥିଲ? କଣ ଏମିତି କଣ କଲେ ସେ ମତେ ଏମିତି କହିଦେଲେ, ଏମିତି କଲେ ଷ୍ଟାର୍ଟ ହେଇଯିବ। ନାଇଁ, ଅନ୍ ହବ ଏମିତି।
ହଁ,
ହଁ, ବର୍ତ୍ତମାନ ଅନ୍ ହେଲା। କାଳିଆ ଭାଇ ଦେଖୁଛ ନା, ଲେଫ୍ଟ ରୁ ରାଇଟ୍ ହାତ ନେଲେ ଅନ୍, ବର୍ତ୍ତମାନ ଅଫ୍। ମାନେ ସେନ୍ସର ଲେଜି ପର୍ସନଙ୍କ ପାଇଁ ଏ ହେଉଛି କାମ। ହଁ, ରାଇଟ୍, ଲେଜି ନାଇଁ ମନୋଜ ଭାଇ, ଲେଜି ପର୍ସନ ଯୋଉମାନେ ଅନ୍ କରିପାରିବେନି,
ଆଉ ଦେଖୁନ, ୟାର ଲାଇଟର ନାହିଁ, ଇଏ ମୁଡ଼ି ଦେଲେ ଜଳିବ, ଆଉ ଲାଇଟର ନାହିଁ ୟାର, ଏମିତି ମୁଡ଼ି ଦେଲେ ଜଳିବ, ଆଉ ଡାଇରେକ୍ଟ ଜଳିବ।
ମୋଡ଼ି ଦେଲେ ଚଳିବ, ଇଏ ମୋଡ଼ିଲେ ଡାଇରେକ୍ଟ ଚଳିବ। ବାପରେ,
ଇଏ କ'ଣ କ୍ଷୀର
ଥଣ୍ଡା ପ୍ରିପାରେସନ।
ନା କଣ ଇଏ?
ଦହି ଭଳିଆ ହେଇଯାଇଛି।
ଏଟା କ୍ଷୀର ଦୁହାଁ ହେଇକି ଆସିଛି।
କ୍ଷୀର, ଦେଶୀ ଗାଈ କ୍ଷୀର,
ଓହୋ, କ୍ଷୀର।
ହଁ, ଦେଶୀ ଗାଈ କ୍ଷୀର।
ଯାଅ ଦେଶୀ ଗାଈ କ୍ଷୀର ପୁରା।
ଏପଟ
ଆଉ ଏ ହଉଛି ବେଡରୁମ,
ନା, ସାନ ଭାଇ।
ମନୋଜ ଭାଇଙ୍କ ସାନ ଭାଇଙ୍କ ବେଡରୁମ। ପଲଙ୍କ ଅଛି ସବୁ ରୁମରେ। କାଳିଆ ଭାଇ ଦେଖୁଛ ନା, କବର୍ଡ ସିଷ୍ଟମ,
ଏଟା
ଆରେ ଆରେ, ଡ୍ରେସିଂ ଟେବୁଲ
ଡ୍ରେସିଂ ଟେବୁଲ ଦେଖୁଛ ନା, ଏଇ ଯୋଉ ସବୁ ଇଲେକ୍ଟ୍ରୋନିକ୍ସ ବୋର୍ଡ।
କାହିଁକି
ହଁ, ବୋର୍ଡ ଗୁଡ଼ା ବହୁତ ବଢିଆ ହେଇଛି।
ଥଣ୍ଡା ପ୍ରିପାରେସନ ଚାଲିଛି।
ଥଣ୍ଡା ପ୍ରିପାରେସନ। ଜଲଜିରା ପଡ଼ିଛି,
ନା, ବିଟ୍ ଲୁଣ।
ବିଟ ଲୁଣ।
ପିଇବା ଆଉ ହେ
କାଇଁ ସାର୍
ପୂଜା ମ୍ୟାଡାମ ଦେଲେଣି, ପିଅ।
ଆସିଗଲା, ଆସିଗଲା।
ଜଲଜିରା ଟିକେ ଦିଏ, ଜଲଜିରା।
ଆଉ
ଅଛି ଜଲ୍ଦି।
ଚିୟାର୍ସ।
ମୁଁ ଆଣେ ନା
ଥମ୍ସଅପ୍ ଏଇଥିରେ ଢାଳିକି ପିଉଛୁ।
ଥମ୍ସକୁ ଅଫ୍ କରିକି
ହଁ, ଥମ୍ସକୁ ଅଫ୍ କରିକି
କାଳିଆ କୃଷ୍ଣା ଜଲଜିରା।
ତା ସହିତ ଜଲଜିରା।
ଜଲଜିରା ଆଡ୍ କଲେ।
ଏ ଛୁଆକୁ ଡାକିଦେ ତ ନବ।
କିଛି ପିଅନ୍ତିନି ଥଣ୍ଡା।
ନାଇଁ, ମୁଁ ଥଣ୍ଡା ପିଏ ଯେ, ଡାଇବେଟିସ୍ ଥଣ୍ଡା, ଏ ଡାଇବେଟିସ୍ ଥଣ୍ଡା।
ହଁ, କି ଥଣ୍ଡା? ଆଜ୍ଞା।
ଏଇଟା କେତେ ମିଛ ଆପଣମାନେ ଜାଣିପାରୁଥିବେ।
ମନୋଜ ଭାଇ ଯାତ୍ରା ଫ୍ୟାନ୍, ମନୋଜ ଭାଇଙ୍କ ବେଡରୁମ୍। ଏ ବେଡରୁମ୍ ଟିକେ ନିଆରା, ସବୁ ତ କବର୍ଡ, LED ଲାଗିଛି, କବର୍ଡ ସିଷ୍ଟମ ଅଛି। ଏ କ'ଣ ରୁମ୍ ଫ୍ରେଶନର।
ସେର ବାଘ
ଏଟା ମାରିଦେଲେ ପ୍ରତ୍ୟେକ 2 ମିନିଟ୍ ଗୋଟେ ହେବ।
ଟେଡି। ହଁ, ଅଟୋମେଟିକ ସ୍ପ୍ରେ ହବ।
Auto spray.
Auto spray.
ଏଇଟା ନେଉନାହାନ୍ତି, ଏଟା ମୁଁ ବଜଉନି, ବ୍ଲୁଟୁଥଟା କଥା ହେଇବ, ବାହାରିବ।
ବାପାଙ୍କର ବେଡରୁମ୍, ମନୋଜ ଭାଇଙ୍କ ବାପାଙ୍କ ବେଡରୁମ୍। ଆଉ ସବୁ ବେଡରୁମ୍ ମାନେ ଇଣ୍ଟେରିୟର କାମ ସେମ୍ ଟୁ ସେମ୍ ହେଇଛି, କେବଳ ଆଡ୍ ଅଧିକା ହେଇଛି। ଆମର ମନୋଜ ଭାଇଙ୍କ ଗୋଟେ ଏଲଇଡି ଲାଗିଛି।
ଆଉ ପୁରୁଣା ଜିନିଷ କିଛି ସାଇତିକି ରଖିଛନ୍ତି।
ବାକି ପାଖାପାଖି ସେମ୍।
ଆଉ ପୁରୁଣା ଗଡରେଜ, ବାପାଙ୍କ ଅମଳର ଗଡରେଜ,
ପୁରୁଣା ଗଡରେଜ କଣ, ଏ ତ ଗଡରେଜ ଷ୍ଟିଲର ସବୁ।
ଏଇଟା ନା, ଏଇଟା ଷ୍ଟିଲ୍, ଏଇଟା ଗଡରେଜ କମ୍ପାନୀ।
ଏସବୁ ଅରିଜିନାଲ, ଅରିଜିନାଲ ଗଡରେଜ କମ୍ପାନୀର।
ଏଇଟା ମୋ ଶ୍ୱଶୁର ଦେଇଥିଲେ ମୋତେ, ମୋ ଶ୍ୱଶୁର ଦେଇଥିଲେ।
ଏଇଟା ଯୌତୁକ ଗଡରେଜ, ଯାହା ହଉ ସନ୍ତକ ସାଇତିକି ରଖିଛନ୍ତି।
ଯୌତୁକ।
ଆଉ
ଏଇଟା ଅରିଜିନାଲ ଗଡରେଜ, ଇଏ ତିଆରି, ଏଇଟା ନୁହେଁ, ଏଇଟା ଇଏ ତିଆରି।
ହଁ, ଇଏ ଉଡ୍ କଲର ଦେଖ ଶ୍ରୀଧର ଭାଇ,
ହଁ, ଉଡ୍ କଲର। ଇଏ ବି ଯୌତୁକ ପଲଙ୍କ ନା କଣ?
ନା, ସେଟା
ଓ ସେଟା
ଯୌତୁକ ପଲଙ୍କ। ଶ୍ରୀଧର ଭାଇ ପଲଙ୍କ ଦେଖିକି କହୁଛନ୍ତି କଣ ଏ ଯୌତୁକ ପଲଙ୍କ ନା କଣ?
ଏଇଟା ବାପାଙ୍କର ତାଙ୍କର
ଏଇ ନେବା ପାଇଁ।
ଆକ୍ୱାସିୟର।
ହଁ,
ଖାଲି ଯାତ୍ରା ଫାନ୍ ନୁହନ୍ତି, ମାନେ ମନୋଜ ବାବୁଙ୍କର କଡ଼ କଡ଼ ପାଖ ଲୋକ, ପାଖ ଲୋକ, ମାନେ ମେନ୍ଟା
ହଁ, ତାଙ୍କ ସଦସ୍ୟ। ଆଜ୍ଞା, ଯାତ୍ରା ଭାଇ ଆପଣ ଦେଖନ୍ତି କି ନାଇଁ ଯାତ୍ରା?
ତାଙ୍କ ଦ୍ୱାରା।
ଦ୍ୱାରା ମାନେ ମାଧ୍ୟମ ସବୁଥିରେ। ଆଉ।